ପ୍ରେମ, ପରିଣୟ, ପ୍ରତାରଣା। ଫେସବୁକ୍ରୁ ପ୍ରଥମେ ପ୍ରେମ, ପରେ ବିବାହ, ଆଉ ଏବେ ପ୍ରତାରଣା। 8 ମାସର ଗର୍ଭବତୀ ଥିବା ଜାଣି ପ୍ରେମିକାକୁ ଛାଡ଼ି ପ୍ରେମିକ ଫେରାର। ଶେଷରେ ପ୍ରେମିକା ବାଧ୍ୟ ହୋଇ ପ୍ରେମିକର ଘରେ ଧାରଣା ବସିବା ପରେ ବର୍ତ୍ତମାନ ଥାନାରେ ଦିନ କାଟୁଛନ୍ତି। ଏପରି ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଆରୁହା ପଞ୍ଚାୟତର ତୁଳମତୁଳା ଗାଁରେ। ଗାଁର ବାବାଜୀ ଜେନାଙ୍କ ପୁଅ ଚକରା ସହିତ କେନ୍ଦ୍ରାପଡ଼ା ରାଜନଗରର ମମତା ଜେନାଙ୍କ ସହିତ ଫେସବୁକ୍ରୁ ପ୍ରେମ ହୋଇଥିଲା ଏବଂ ପରେ ଉଭୟ ଘର ଛାଡ଼ି ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ବିବାହ କରିଥିବା ମହିଳା ଜଣକ କହିଛନ୍ତି। ତେବେ କିଛିଦିନ ତଳେ ମହିଳାଙ୍କୁ ଏକ ଭଡ଼ା ଘରେ ରଖି ଗାଁକୁ ପଳାଇ ଆସିଥିଲେ ପ୍ରେମିକ ଚକରା। ପ୍ରେମିକ ନ ଫେରିବାରୁ ଶେଷରେ ମହିଳା ଜଣକ ଚକରାଙ୍କ ଘରେ ଆସି ପହଞ୍ଚିଥିଲେ। ତେବେ ସ୍ୱାମୀଙ୍କୁ ଫେରିଯିବା ପାଇଁ ଜିଦ୍ କରିଥିଲେ ମହିଳା ଜଣକ। ହେଲେ ଏଥିରେ ପରିବାର ଲୋକେ ରାଜି ନ ହେବାରୁ ଘର ଆଗରେ ସେମିତି ମହିଳା ଜଣକ ବସି ରହିଥିଲେ। ପରେ 5 ଦିନ ହେବ ଥାନାରେ ନ୍ୟାୟ ପାଇଁ ବସି ରହିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ନିରୋଜ ଆଇଚଙ୍କ ରିପୋର୍ଟ, ଜେହୋ ନ୍ୟୁଜ୍।